ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ରାଜ୍ୟର ଅର୍ଥନୀତି, ଦେଶର ଅର୍ଥନୀତି ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି, ଏକଥା ସମସ୍ତେ ଜାଣିଛେ। ବ୍ୟବସାୟୀମାନେ ହାତ ବାନ୍ଧି ବସିଛନ୍ତି ଏବଂ ବିଭିନ୍ନ ଦୋକାନରେ କାମ କରୁଥିବା ହଜାର ହଜାର, ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ କର୍ମଚାରୀ ହାତ ବାନ୍ଧି ଘରେ ବସିଛନ୍ତି। ତେଣୁ ରୋଗ ଅପେକ୍ଷା ଭୋକ ଅନେକ ଲୋକଙ୍କୁ ମାରିଦେବ, ଏ ଆଶଙ୍କା ମଧ୍ୟ କରାଯାଉଛି। ଆଉ ଠିକ୍ ସେହି ସମୟରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି ଯେ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଗୁଡ଼ିକ ମଧ୍ୟ ଖୋଲିବ। ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ପଟେ କରୋନାର ଡର, କିନ୍ତୁ ଆଉ ଗୋଟିଏ ପଟେ ବ୍ୟବସାୟ ବାଣିଜ୍ୟର ଆବଶ୍ୟକତା ରହୁଛି କି, ଦୋକାନ ଗୁଡ଼ିକ ଖୋଲିବାର ଆବଶ୍ୟକତା ରହୁଛି କି? ରାଜ୍ୟର ଦୃଷ୍ଟିକୋଣରୁ ଆପଣ ଏହାକୁ କେମିତି ବିଚାର କରିବେ? କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର କିଛି ଠୋସ୍ ନିଷ୍ପତ୍ତି ନେଇନାହାନ୍ତି, କେନ୍ଦ୍ର ସରକାରଙ୍କର ବିଜ୍ଞପ୍ତିକୁ ଲାଗୁ କରାଯିବ କି ନାହିଁ ରାଜ୍ୟରେ।
ଦେଖନ୍ତୁ, ଆମେ ସମସ୍ତେ ଗୋଟେ ବହୁତ ବଡ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ବର୍ତ୍ତମାନ ଗତି କରୁଛନ୍ତି। ଯୋଉଭଳି ଭାବରେ ଆପଣ କହୁଥିଲେ ଯେ ଅର୍ଥନୈତିକ ସ୍ଥିତି ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତର ସ୍ଥିତିରେ ରହିଛି ଏବଂ ଜୀବନ ଆଉ ଜୀବିକା, ଲାଇଫ ଆଉ ଲାଇଭଲିହୁଡ ଭିତରେ ଯୋଉ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ସରକାର ମାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ କଠିନ ସ୍ଥିତି ଦେଖାଦେଇଛି ନିଷ୍ପତ୍ତି ନେବା ପାଇଁ। ଏଇ ପରିପ୍ରେକ୍ଷୀରେ ଯେତେବେଳେ କେନ୍ଦ୍ର ସରକାର ଆଜି ଆଲାଉ କରିଛନ୍ତି ନନ୍ ଏସେନ୍ସିଆଲ ଦୋକାନ ଗୁଡିକ ଖୋଲିବା ପାଇଁ, ସେତେବେଳେ ଏଇଆ ରହୁଛି ଦୃଷ୍ଟିକୋଣ ଯେ ବହୁତ ଅଧିକ ଦିନ ପାଇଁ ଜୀବିକା ବା ଲାଇଭଲିହୁଡକୁ ଆଉ ଅଟକେଇବା ସମ୍ଭବପର ନୁହେଁ। ଏବଂ ଯୋଉଭଳି ଭାବେ ଆପଣ ଦେଖିବେ ଯେ ସପିଂ ମଲ୍ ବା ଯୋଉ ମାର୍କେଟ କମ୍ପ୍ଲେକ୍ସରେ ଥିବା ଦୋକାନ ଏଗୁଡିକ ବା ଯୋଉ ସିଙ୍ଗଲ ବ୍ରାଣ୍ଡ ରିଟେଲ ବା ମଲ୍ଟି ବ୍ରାଣ୍ଡ ରିଟେଲ, ଏଗୁଡିକୁ ଅନୁମତି ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଦେଖିବେ ଯେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଲକଡାଉନ କରାଯାଇଛି। ପ୍ରଥମେ 21 ଦିନ ପରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 19 ଦିନ ଲକଡାଉନ ମିଶାଇ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ରହିଛି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଯେମିତି ବଢୁଛି, ସମସ୍ତେ ଆଶା ଆଶଙ୍କାରେ ଅଛନ୍ତି ବା ପ୍ରମାଦ ଗଣୁଛନ୍ତି ବା ଚିନ୍ତାରେ ଅଛନ୍ତି, ହୁଏତ 3 ତାରିଖ ପରେ ଲକଡାଉନ ଉଠାଯାଇ ନପାରେ, 3 ତାରିଖ ପରେ ଲକଡାଉନର ଅବଧି ପୁଣି ବୃଦ୍ଧି କରାଯାଇପାରେ। ୟାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରୁଛି, କାରଣ ଲକଡାଉନ ଭିତରେ ହିଁ ପ୍ରତିଦିନ 1500 1700 ପଜିଟିଭ କେସ୍ ଆସୁଛି ଭାରତରେ। ତେଣୁ ଲକଡାଉନ ଯଦି ନ ଉଠିବ, ତାହେଲେ ଲୋକେ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ। ଲକଡାଉନ ସମ୍ପୂର୍ଣ୍ଣ ଉଠିଗଲେ ରୋଗ ସଂକ୍ରମଣର ବ୍ୟାପକତା ରହୁଛି, ଭୟାବହତା ରହୁଛି। କିନ୍ତୁ 3 ପୂର୍ବରୁ ସରକାର ହଠାତ୍ ଏମିତି ନିଷ୍ପତ୍ତି ନେବାର କାରଣ କ'ଣ ଦେଖୁଛନ୍ତି ଯେ 3 ତାରିଖ ପରେ ହୁଏତ କିଛି କ୍ଷେତ୍ରକୁ କୋହଳ କରାଯାଇଥାନ୍ତା, କିଛି କ୍ଷେତ୍ର କଟକଣା ମୁକ୍ତ ରହିଥାନ୍ତା, କିଛି କ୍ଷେତ୍ର କଟକଣା ଯୁକ୍ତ ରହିଥାନ୍ତା, କିନ୍ତୁ ହଠାତ୍ 3 ତାରିଖ ପୂର୍ବରୁ ସରକାରଙ୍କର ନିଷ୍ପତ୍ତିକୁ କେମିତି ବିଚାର କରାଯାଇପାରେ?
ଦେଖନ୍ତୁ, ଏଇଟା ଗୋଟିଏ ମାନେ ଅଣସଂଗଠିତ କ୍ଷେତ୍ରର ଛୋଟ ଛୋଟ ଦୋକାନ ଗୁଡିକୁ ସରକାର ପ୍ରଥମେ ଖୋଲିକି ହୁଏତ ଦେଖିବାକୁ ଚାହୁଁଛନ୍ତି ଯେ ଏଇଟା କିଭଳି ଭାବରେ ଏହାର ପ୍ରଭାବ ରହୁଛି। ବର୍ତ୍ତମାନ ସଚେତନତା ଜାରି ରହିଛି ଗଣମାଧ୍ୟମ ଜରିଆରେ ଏବଂ ସରକାରଙ୍କର ଯୋଉ ମାନେ ବିଭିନ୍ନ ପ୍ରକାର ମାଧ୍ୟମରେ ଲୋକଙ୍କ ଭିତରେ ସଚେତନତା ଜାରି ରହିଛି, ଯୋଉ ମାନେ ସୋସିଆଲ ଡିଷ୍ଟାନ୍ସିଂ ଏବଂ କେମିତି ଅତ୍ୟାବଶ୍ୟକ ଜିନିଷ ହିଁ କେବଳ କିଣିବା ପାଇଁ ଲୋକ ବାହାରକୁ ଯିବା ପାଇଁ ସତର୍କ କରେଇ ଦିଆଯାଉଛି ଏବଂ ସ୍ୱାସ୍ଥ୍ୟ ପ୍ରତି ସଚେତନତା ନିଶ୍ଚିତ ଭାବରେ ବଢିଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏଇ ସମାନ ସମୟରେ ଜୀବିକାକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରି ସରକାର ଅଧିକ ଦିନ ଅର୍ଥନୈତିକ ସ୍ଥିତିକୁ ରଖିପାରିବେ ନାହିଁ ବୋଲି ସମସ୍ତେ ପ୍ରାୟ ଏକମତ। ତେଣୁ ଯେତେବେଳେ ମେ 3 ତାରିଖରେ ସବୁ ଖୋଲିବାର ସମ୍ଭାବନା ରହୁଛି ବା ମେ 3 ତାରିଖରେ ହୁଏତ ଆଉ କେତେ ଗୁଡ଼ିଏ ରେଷ୍ଟ୍ରିକ୍ସନ ମଧ୍ୟ ରହିପାରେ, ଯୋଉଟା ଏବେଠୁ ଆମେ ଅନୁମାନ କରିବା ସମ୍ଭବପର ନୁହେଁ। ଯୋଉ କଥା ଆପଣ କହୁଥିଲେ ଯେ ଏତେ ରେଷ୍ଟ୍ରିକ୍ସନ ସତ୍ତ୍ୱେ ମଧ୍ୟ ପ୍ରତିଦିନ ପଜିଟିଭ କେସେସ୍ ବଢିବାରେ ଲାଗିଛି। ତେଣୁ ଏଇଟା ଗୋଟିଏ ମାନେ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଲକଡାଉନ କରି ମାନେ ଅର୍ଥନୀତିକୁ ସମ୍ଭାଳିବା ସମ୍ଭବ ଆଦୌ ହେଇପାରିବ ନାହିଁ।
ଓକେ, ଶ୍ରୀଯୁକ୍ତ ବେହେରା, ଆଉ ଗୋଟିଏ ବଡ଼ ଦିଗ ଆପଣ ଦେଖନ୍ତୁ ଯେ ଏକଥା ମଧ୍ୟ କୁହାଯାଇଛି ଯେ ସପ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ପଞ୍ଜୀକୃତ ହୋଇଥିବା ଦୋକାନ ଗୁଡ଼ିକ ଖୋଲିପାରିବ ଏବଂ ଗ୍ରାମାଞ୍ଚଳରେ ସମସ୍ତ ଦୋକାନ ଯେଉଁମାନେ ଏ ପଞ୍ଜୀକରଣ ଭିତରେ ଆସୁଥିବେ, ସେମାନେ ଖୋଲିପାରିବେ। ଆପଣ ଦେଖନ୍ତୁ, ଗ୍ରାମାଞ୍ଚଳରେ ବା ଛୋଟିଆ ବଜାରରେ ଯେଉଁ ଦୋକାନ ଗୁଡ଼ିକ ଅଛି, କିଏ ସାଇକେଲ ରିପେୟାରିଂ ଦୋକାନଟିଏ ଦେଇଛି, କିଏ କଲର ଦୋକାନଟିଏ ଦେଇଛି, କିଏ ଲୁହା ଦୋକାନଟିଏ ଦେଇଛି, ଅନେକ ଛୋଟ ମୋଟ ହୋଟେଲ ଦେଇ ଚଳନ୍ତି, ଅନେକ ଛୋଟ ଛୋଟ ଦୋକାନ ଦେଖିବା ପାଇଁ ମିଳେ, କ୍ୟାବିନରେ ବ୍ୟବସାୟ ସେମାନଙ୍କର ଚାଲେ। ତ ସେଠି ସପ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ପଞ୍ଜୀକୃତ ହୋଇଥିବା ଦୋକାନ ସଂଖ୍ୟା ବା ଦୋକାନୀଙ୍କ ସଂଖ୍ୟା ଖୁବ୍ ସ୍ୱଳ୍ପ, ନଗଣ୍ୟ ଥିବ। ତ ଏଇ ଯେଉଁ ନିୟମ କରାଯାଇଛି ବା ବିଜ୍ଞପ୍ତି କରାଯାଇଛି, ଏହାର ଫାଇଦା ପ୍ରକୃତରେ ଭାରତର ଗ୍ରାମାଞ୍ଚଳର ଛୋଟ ବ୍ୟବସାୟୀମାନେ ପାଇପାରିବେ, ଏହାକୁ ନେଇ ବି ସନ୍ଦେହ ଆସୁନି?
ହଁ, ନିଶ୍ଚୟ, ମୁଁ ଆପଣଙ୍କ ସାଙ୍ଗେ ଏଥିରେ ଏକମତ। କାରଣ ସପ୍ସ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ କେବଳ ଅର୍ବାନ ଏରିଆ ବା ଯୋଉ ଆପଣ ଯଦି କହିବେ ଯୋଉ ମହାନଗର ନିଗମ ଗୁଡ଼ିକରେ ହିଁ ଟିକେ କଡାକଡି ଭାବରେ ପାଳନ କରାଯାଇଥାଏ। ଛୋଟ ଛୋଟ ଅର୍ବାନ ଏରିଆ, ଏନ୍ଏସି ଏବଂ ଛୋଟ ଅନେକ ଗୁଡ଼ିଏ ମ୍ୟୁନିସିପାଲିଟିରେ ମଧ୍ୟ ସେତିକି କଡାକଡି ଭାବରେ ସପ୍ସ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ ଦୋକାନୀ ମାନେ ରେଜିଷ୍ଟ୍ରେସନ ନେଇନଥାନ୍ତି। ଗ୍ରାମାଞ୍ଚଳରେ ତ ନିଶ୍ଚିତ ଭାବରେ ନୁହେଁ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏଇ ଯୋଉ ନୋଟିଫିକେସନଟା, ଏଇଟା ମିନ୍ କରୁଛି ଏଇଆ ଯେ ଛୋଟ ଛୋଟ ଦୋକାନୀ ମାନଙ୍କୁ ଖୋଲିବାକୁ ଅନୁମତି ଦେବାକୁ ଏଇଟା ଗୋଟେ ପ୍ରୟାସ। ତେଣୁ ଏଇଟା ଯେହେତୁ ସପ୍ସ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ ଅନୁବନ୍ଧିତ ଦୋକାନୀଙ୍କ ସଂଖ୍ୟା ବହୁତ କମ, ତେଣୁ ରାଜ୍ୟ ସରକାର, ମୁଁ ଆଶା କରୁଛି ଯେ କେନ୍ଦ୍ର ସରକାରଙ୍କ ଏଇ ନୋଟିଫିକେସନ ଏବଂ ଏଇ ନୋଟିଫିକେସନର ଉଦ୍ଦେଶ୍ୟକୁ ଅନୁଭବ କରିକିରି ରାଜ୍ୟ ସରକାର ନିଶ୍ଚିତ ଭାବରେ ୟା ଉପରେ ଗୋଟେ କ୍ଲାରିଫିକେସନ ଆଣିବେ ଏବଂ ସେଇ କ୍ଲାରିଫିକେସନ ଅନୁସାରେ ଯୋଉ ଅଣଆନୁଷ୍ଠାନିକ କ୍ଷେତ୍ରରେ ଜୀବିକା ବଞ୍ଚେଇବା ପାଇଁ ହୁଏତ ଛୋଟ ଛୋଟ ଦୋକାନ ଗୁଡ଼ିକୁ ଖୋଲିବା ପାଇଁ ଅନୁମତି ଦେଇପାରନ୍ତି ବୋଲି ମୁଁ ଅନୁମାନ କରୁଛି।
ଓକେ, ଆଉ କିଛି ନନ୍ ଏସେନ୍ସିଆଲ ଗୁଡ୍ ଦୋକାନ ଅଛି ବା କିଛି ଦୋକାନ ଅଛି, ଆପଣ ଦେଖିବେ ଯେ କେବଳ ବର୍ତ୍ତମାନ ସମୟରେ ଯେଉଁ ଖୋଲୁଛି ପରିବା, ରାସନ, ତାକୁ ଛାଡ଼ିଦେଲା ପରେ ଆଉ କିଛି ଆବଶ୍ୟକତା ରହୁଛି। ଯେମିତି ଆପଣ ଦେଖିବେ ଖରାଦିନ ଚାଲିଛି, ଲୋକଙ୍କ ଫ୍ୟାନ୍ କିଣିବାର ଆବଶ୍ୟକତା ଅଛି, ଇଲେକ୍ଟ୍ରିକାଲ ଜିନିଷ ଯଦି ଖରାପ ହେଉଛି ତାହେଲେ ତାକୁ ରିପେୟାର କରିବାର ଆବଶ୍ୟକତା ଅଛି, ଲୋକେ ଘର ଭିତରେ ରହିଲେ ମୋବାଇଲ ଅଧିକ ବ୍ୟବହାର କରୁଛନ୍ତି, ମୋବାଇଲ ଖରାପ ହେଲେ ତାକୁ ରିପେୟାର କରିବାର ଆବଶ୍ୟକତା ଅଛି। କିଛି ଦ୍ରବ୍ୟର ଆବଶ୍ୟକତା ବର୍ତ୍ତମାନ ସମୟରେ ଅଛି, କିନ୍ତୁ ଆଉ କିଛି ଜିନିଷ ନହେଲେ ମଧ୍ୟ ଚଳିବ। ବେଳେବେଳେ ଏମିତି କିଛି ଦୋକାନ ଅଛି ଯେଉଁ ଜିନିଷ ଗୁଡ଼ିକ ନହେଲେ ମଧ୍ୟ ବର୍ତ୍ତମାନ ସମୟରେ ଚଳିବ ବା ଏଇ ସମୟରେ ନ ଖୋଲିଲେ ମଧ୍ୟ ଲୋକେ ବଞ୍ଚିପାରିବେ, ତାଙ୍କ ଜୀବନ ଉପରେ ବିଶେଷ ପ୍ରଭାବ ପକାଇବନି। ତ ତାକୁ ଗୋଟେ କାଟାଗୋରାଇଜ୍ କରିବାର ମଧ୍ୟ ଆବଶ୍ୟକତା ଅଛି କି ଯେ ନିର୍ଦ୍ଦିଷ୍ଟ ଭାବରେ ସମସ୍ତ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ନ କରି କେଉଁ ଦୋକାନ ଗୁଡ଼ିକ ଫେଜ୍ ୱାଇଜ୍ ଖୋଲିବ, ତା ଉପରେ ଗୋଟେ ଗାଇଡଲାଇନ୍ ମଧ୍ୟ ଆସିବା ଦରକାର କି?
ନିଶ୍ଚୟ, ଆପଣ ଯାହା କହିଲେ ସେହି ସମାନ ଚିନ୍ତାଧାରାକୁ ଭିତ୍ତି କରିକି ସରକାର ଅନୁମତି ଦଉଛନ୍ତି। ଆପଣ ନିକଟ ଅତୀତରେ ଆମ ରାଜ୍ୟ ସରକାର ମଧ୍ୟ ଫ୍ୟାନ ଦୋକାନ ଗୁଡ଼ିକ ଖୋଲିବାକୁ ଅନୁମତି ଦେଇଥିଲେ, ଯୋଉ ନୋଟିଫିକେସନ ଆସିଥିଲା। ସେମିତି ଆପଣ ଯୋଉ କହୁଛନ୍ତି ମରାମତି ବା ଯୋଉ ମାନେ ଅନେକ ଗୁଡ଼ିଏ ଯୋଉଗୁଡ଼ିକ ନିହାତି ନହେଲେ ମାନେ ଚଳିବ, ନିହାତି ନହେଲେ ଚଳିବ କିନ୍ତୁ ଆବଶ୍ୟକ, ଏବଂ ଯୋଉଗୁଡ଼ିକ ପ୍ରକୃତରେ ଆମେ ଆଉ କିଛି ଦିନ ଗଲେ ମଧ୍ୟ ଅସୁବିଧା ହବ ନାହିଁ। ବା ଧରନ୍ତୁ ଉଦାହରଣ ସ୍ୱରୂପ ଫର୍ଣ୍ଣିଚର ଦୋକାନ ହୁଏତ ଖୋଲିବାକୁ ବା ଯୋଉ ଜିମ୍ନାସିୟମ, ଏଗୁଡିକ ଟିକେ ବିଳମ୍ବ କରିଦେଇ ପାରନ୍ତି। କିନ୍ତୁ ଆପଣ ଯୋଉ କଥା କହିଲେ ଯେ ଯୋଉ କେତେ ଏଇ ଯୋଉ ମାନେ ଇଲେକ୍ଟ୍ରିକାଲ ମରାମତି ବା ମୋଟର ମରାମତି ଦୋକାନ ବା ଯୋଉ ମାନେ ଅତ୍ୟାବଶ୍ୟକ ମାନେ ଖାଦ୍ୟ ନହେଲେ ମଧ୍ୟ ସାଧାରଣ ଜୀବନ ଯାପନ ପାଇଁ ଆବଶ୍ୟକ, ଅତ୍ୟାବଶ୍ୟକ ନହେଲେ ମଧ୍ୟ ଆବଶ୍ୟକ, ସେଇଭଳି ଭାବରେ ଚିନ୍ତା କରିକି ତାକୁ ପର୍ଯ୍ୟାୟକ୍ରମେ ସରକାର ଅନୁମତି ଦଉଛନ୍ତି। ମୁଁ ଭାବୁଛି ଏଇ ଯୋଉ ନୋଟିଫିକେସନ ତାର ଉଦ୍ଦେଶ୍ୟ ମଧ୍ୟ ସେଇଆ। ୟାକୁ ଭିତ୍ତି କରିକି ସରକାର ପର୍ଯ୍ୟାୟକ୍ରମେ ଦେଖିବେ ମେ 3 ପୂର୍ବରୁ ମଧ୍ୟ କିଛି କିଛି ମାନେ ଅନୁଷ୍ଠାନ ଖୋଲିବା ପାଇଁ ଉଦ୍ୟମ କରିବେ।
ଓକେ, ଶ୍ରୀଯୁକ୍ତ ବେହେରା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ସମସ୍ତ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ। କେନ୍ଦ୍ର ସରକାରଙ୍କର ନୂଆ ବିଜ୍ଞପ୍ତି କହୁଛି ଯେ ଆଜିଠାରୁ ଦେଶରେ ଅଣ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନଗୁଡ଼ିକ ଖୋଲିବ। ଯଦିଓ ରାଜ୍ୟ ସରକାର ଏ ସମ୍ପର୍କରେ ନୀତିଗତ ନିଷ୍ପତ୍ତି ନେଇନାହାନ୍ତି ବା ଓଡ଼ିଶାରେ ଏ ନିୟମକୁ ଲାଗୁ କରାଯାଇ ନାହିଁ, କିନ୍ତୁ ବର୍ତ୍ତମାନର ଅର୍ଥନୈତିକ ଦୃଷ୍ଟିକୋଣରୁ ହଜାର ହଜାର ବ୍ୟବସାୟୀ, ଲକ୍ଷ ଲକ୍ଷ ବ୍ୟବସାୟୀଙ୍କ ଅବସ୍ଥାକୁ ଦେଖି ଯେଉଁମାନେ ହାତ ବାନ୍ଧି ବସିଛନ୍ତି, ତେଣୁ ଦୋକାନ ଖୋଲିବା ଛଡ଼ା ଆଉ କିଛି ବିକଳ୍ପ ନଥିଲା କି କେନ୍ଦ୍ର ପାଖରେ? ଏପଟେ କିନ୍ତୁ ରୋଗର ଭୟ ଏବେ ବି ବଳବତ୍ତର ଅଛି।
ଦେଖନ୍ତୁ, ଯୋଉ ଗାଇଡଲାଇନ ଆସିଛି ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସରୁ, ତାକୁ ପ୍ରଥମେ ଆମେ ସ୍ୱାଗତ କରିବା। କାରଣ ଏଇ ଯୋଉ ମାସେରୁ ଉର୍ଦ୍ଧ୍ୱ ସମୟରେ ଲକ୍ଷ ଲକ୍ଷ ଛୋଟ ବ୍ୟବସାୟୀ, ସ୍ପେସିଆଲି ଯୋଉମାନେ କମନ ଲୋକଙ୍କର ଚାହିଦାକୁ ମେଣ୍ଟଉଥିଲେ, ସେମାନେ ଆଜି ପୁରା ଜୀବିକା ହରାଇବା ପୋଜିସନରେ ଅଛନ୍ତି ଏବଂ ତାଙ୍କର ଅର୍ଥନୈତିକ ମେରୁଦଣ୍ଡ କମ୍ପ୍ଲିଟଲି ଭାଙ୍ଗି ଯାଇଛି। ଏବଂ ସେମାନେ ଏଇ କାଟାଗୋରୀ ଯୋଉମାନେ ସରକାରଙ୍କ ସାହାଯ୍ୟ ପାଉନାହାନ୍ତି ବା କୌଣସି ପ୍ରକାର ସୁବିଧା ତାଙ୍କ ପାଖରେ ଉପଲବ୍ଧି ନାହିଁ। ଏବଂ ପରିସ୍ଥିତିକୁ ଆଖି ଆଗରେ ରଖିକି ହୋମ ଆଫେୟାର୍ସ ଯୋଉ ଗାଇଡଲାଇନ ଇସ୍ୟୁ କରିଛି, ସେଥିରେ ନିଶ୍ଚୟ କୋହଳ ହେଇଛି ଏବଂ ଅର୍ଥନୈତିକ ସ୍ଥିତି ନିଶ୍ଚୟ ଇମ୍ପ୍ରୁଭ କରିବ। ତେବେ ଏଥିରେ ମେଜର ରୋଲ ହଉଛନ୍ତି ଷ୍ଟେଟ ଗଭର୍ଣ୍ଣମେଣ୍ଟର। ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏଇଟାକୁ ପର୍ଯ୍ୟାୟକ୍ରମେ ତାଙ୍କ ସ୍ଥିତି ଦେଖି ଏବଂ କରୋନାର ସ୍ଥିତି ଦେଖି ରେସ୍ପେକ୍ଟିଭ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାଙ୍କର ନିଜର ଗାଇଡଲାଇନ ଇସ୍ୟୁ କରିବେ। ହୁଏତ ସେଇ ଗାଇଡଲାଇନ ଉପରେ ଆଉ କିଛି ଅଧିକା କଣ୍ଡିସନ ଲଗେଇ ପାରନ୍ତି ବା ଆଜ ଇଟ୍ ଇଜ ଛାଡ଼ି ଦେଇ ପାରନ୍ତି। ଓଡ଼ିଶା ଗୋଟେ ପ୍ରୋଗ୍ରେସିଭ ଷ୍ଟେଟ। ଓଡ଼ିଶା ଗତ କିଛି ଦିନ 20 ତାରିଖ ଦିନ ଯୋଉ ଗାଇଡଲାଇନ ଇସ୍ୟୁ କରିଥିଲା, ଯୋଉଥିରେ କୃଷି, ମତ୍ସ୍ୟଜୀବୀ ଏବଂ ଛୋଟ କ୍ଷୁଦ୍ର ଶିଳ୍ପ କୁ ଯୋଉ ବାଦ ଦେଇଥିଲା, କୋହଳ କରିଥିଲା, ସେଇଭଳି ଆମେ ଆଶା କରୁଛୁ ଯେ ଲୋକଙ୍କର ଚାହିଦାକୁ ଦେଖିକି ଏବଂ ଲକ୍ଷ ଲକ୍ଷ ଲୋକଙ୍କ ଜୀବିକାକୁ ଆଖି ଆଗରେ ରଖିକି, କିନ୍ତୁ ଯୋଉ କରୋନା କୋଭିଡ-19 କୁ ମୁକାବିଲା କରିବା ପାଇଁ ଯୋଉ ପ୍ରକାର ଗାଇଡଲାଇନ ଦରକାର, ତାକୁ ଇଣ୍ଟ୍ରୋଡ୍ୟୁସ କରିକି ବୋଧହୁଏ।
କିନ୍ତୁ ଦେଖନ୍ତୁ ଶ୍ରୀଯୁକ୍ତ ସାହୁ, ଯଦିଓ କୁହାଯାଇଛି ଯେ 50% କର୍ମଚାରୀ କାମ କରିବେ ଦୋକାନ ଗୁଡ଼ିକରେ, ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସାମାଜିକ ଦୂରତା ରଖିବା ବାଧ୍ୟତାମୂଳକ, କିନ୍ତୁ ଅନେକ ଛୋଟ ଛୋଟ ଦୋକାନରେ ଯେତେବେଳେ କାମ କରୁଥିବେ କର୍ମଚାରୀମାନେ ପରସ୍ପର ସଂସ୍ପର୍ଶରେ ଆସିବେ, ଗ୍ରାହକମାନେ ସମସ୍ତେ 100% ସଜାଗ ହେଇ ଆସିବେ ତାର ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ। ଆମେ ଏବେ ମଧ୍ୟ ଦେଖୁଛୁ ଅନେକ ଲୋକ ମାସ୍କ ପିନ୍ଧୁନାହାନ୍ତି, ବଜାରରେ ଗାଡ଼ି ଧରି ବୁଲାବୁଲି କରୁଛନ୍ତି। ଯେତେବେଳେ ଶହ ଶହ ଦୋକାନ ଖୋଲିବ ତ ସମସ୍ତ ଏଇ ଯେଉଁ ସାମାଜିକ ଦୂରତାର କଥା କହୁଛେ ତାହା ବ୍ୟାଘାତ ହେବ ଏବଂ ରୋଗ ସଂକ୍ରମଣର ଗୋଟେ ଆଶଙ୍କା ମଧ୍ୟ ବୃଦ୍ଧି ପାଇବ, ଏକଥା କୁହାଯାଇପାରେ। କାରଣ ଗୋଟିଏ ପଟେ ଅର୍ଥନୈତିକ ଅବସ୍ଥା, ଗୋଟିଏ ପଟେ ଭୋକର କଥା, ଆଉ ଗୋଟିଏ ପଟେ ରୋଗର କଥା। ତ ରୋଗ ବନାମ ଭୋକର ଏ ଲଢ଼େଇରେ ଯଦି ଦୋକାନ ଖୋଲାଯାଉଛି, ରୋଗ ବ୍ୟାପକ ହେବ ଏ ଆଶଙ୍କା ମଧ୍ୟ ରହିବ କି?
ଦେଖନ୍ତୁ, ଆପଣ କେତେ ଦିନ ବନ୍ଦ କରିକି ରଖିପାରିବେ? ମାସେରୁ ଉର୍ଦ୍ଧ୍ୱ ଅଲରେଡି ବନ୍ଦ ହେଇ ସାରିଲାଣି। ଦ୍ୱିତୀୟ କଥା ହଉଛି, କରୋନା ଯୋଉ ଷ୍ଟେଟରେ କଣ୍ଟ୍ରୋଲରେ ଅଛି ବା ଯୋଉ ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲରେ ଅଛି, ସେଇମାନେ ସେଇଠି କେବଳ କୋହଳ କରାଯିବ। ଯୋଉଠି ହଟସ୍ପଟ ବା ଯୋଉଠି କଣ୍ଟେନମେଣ୍ଟ ଜୋନ୍ ଅଛି, ସେଠି ମୁଁ ଭାବୁନି କେବେ ସେଥିରେ ଆଲାଉ କରିବେ। ତୃତୀୟ କଥା ହଉଛି, ଆପଣ ଏବେ ବି ବହୁତ ଗୁଡେ ସଂସ୍ଥାକୁ କୋହଳ କରିଛନ୍ତି, କାରଣ ଲୋକଙ୍କ ସୁବିଧାକୁ ଦେଖିକିରି। ତେଣୁ ଏଇଟା ଗୋଟେ ଡୁଆଲ ଫାଇଟ୍। ଆପଣ ଅର୍ଥନୈତିକ ଯୁଦ୍ଧ ସାଙ୍ଗରେ ସାମିଲ ହେବାକୁ ପଡିବ, ଏପଟେ କୋଭିଡ-19 କୁ ମୁକାବିଲା କରିବା ପାଇଁ ନିହାତି ଆପଣଙ୍କୁ ପ୍ରିକସନ ନେବାକୁ ପଡିବ।
ଆମେ ଆଲୋଚନା କରୁଥିଲୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ। ଆଜିର ବିଜ୍ଞପ୍ତିରେ ଯେଉଁ କଥା କୁହାଯାଇଛି ଯେ ସପ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟରେ ଯେଉଁ ଦୋକାନ ଗୁଡ଼ିକ ପଞ୍ଜୀକୃତ ହେଇଥିବ ସେଇମାନେ ହିଁ କେବଳ ଖୋଲିପାରିବେ। ତ ଗ୍ରାମାଞ୍ଚଳର ଛୋଟ ବ୍ୟବସାୟୀମାନେ ଏହା ଦ୍ୱାରା ବିଶେଷ ପ୍ରଭାବ ବା ଫାଇଦା ପାଇପାରିବେ ନାହିଁ କି? କାରଣ ଗ୍ରାମାଞ୍ଚଳରେ ଛୋଟ ଦୋକାନୀମାନେ ସାଧାରଣତଃ ଏ ଆକ୍ଟରେ ପଞ୍ଜୀକରଣ କରିନଥାନ୍ତି ନିଜକୁ ବା ନିଜ ଦୋକାନକୁ।
ଦେଖନ୍ତୁ, ବୋଧହୁଏ ସରକାରଙ୍କର ଅବଜେକ୍ଟିଭ ହଉଛି ଯେ ସହରାଞ୍ଚଳରେ ପ୍ରଥମେ ଖୋଲିବେ ଏବଂ ହୁଏତ ସେମାନେ ସେପାରେଟ ଗାଇଡଲାଇନ ଆଣିପାରନ୍ତି ବା ଏଥିରେ କିଛି ମଡିଫିକେସନ ମଧ୍ୟ କରିପାରନ୍ତି। ଏବଂ ଯେ ଯୋଉ ପରିସ୍ଥିତି ବର୍ତ୍ତମାନ ଉପୁଜିଛି ଯେ ହୁଏତ ଗ୍ରାମାଞ୍ଚଳ ସେତିକି କଣ୍ଟ୍ରୋଲରେ ଆସିନି ଏବଂ ଯୋଉ ସେକେଣ୍ଡ ଫେଜରେ ଆପଣ ଦେଖୁଥିବେ, ଯେମିତି ଭୁବନେଶ୍ୱର କଣ୍ଟ୍ରୋଲକୁ ଆସିଲା ପରେ ଭଦ୍ରକ, ବାଲେଶ୍ୱର, ଯାଜପୁର ଏଇ ଜାଗା ଗୁଡ଼ିକ ବେଶୀ ପ୍ରଭାବିତ ହୋଇଛନ୍ତି। କିଛିଟା ମାଇଣ୍ଡରେ ରଖିକି କରିପାରନ୍ତି ବା ପରବର୍ତ୍ତୀ ସମୟରେ ଆହୁରି କୋହଳ କରିପାରନ୍ତି। ତେବେ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଯେ ସରକାରଙ୍କର ବର୍ତ୍ତମାନ ଆଟିଚ୍ୟୁଡ ହେଲା କୋଭିଡ-19 ସାଙ୍ଗରେ ଲଢେଇ ଜାରି ରହିବ, କିନ୍ତୁ ସେଇ ସମୟରେ ଅର୍ଥନୈତିକ ସ୍ଥିତିକୁ କିଭଳି ଭାବରେ କଣ୍ଟ୍ରୋଲକୁ ଆଣିପାରିବେ ଏବଂ ଯୋଉ ଆପଣ କହିଲେ ଲକ୍ଷ ଲକ୍ଷ ଛୋଟ ଛୋଟ ଦୋକାନୀ, ତାଙ୍କର ଜୀବିକା ଉପରେ ବଡ ପ୍ରହାର ପଡିଛି, ତାକୁ କିଭଳି ଭାବରେ କଣ୍ଟ୍ରୋଲକୁ ଆଣିପାରିବେ ଏବଂ ସେମାନେ କିଛି ତାଙ୍କର ରୋଜଗାର କରିପାରିବେ ଏବଂ ଲୋକଙ୍କ ଚାହିଦାକୁ ମଧ୍ୟ ମେଣ୍ଟେଇ ପାରିବେ, ଉଭୟ ଦିଗକୁ ଆଖି ଆଗରେ ରଖିକି ଏଇଟା ହେଇଛି। ତେବେ ରାଜ୍ୟ ସରକାର ସ୍ପେସିଫିକ ରାଜ୍ୟରେ ତାଙ୍କ ସ୍ଥିତି ଦେଖିକି, ଯେମିତି ଆପଣ ଯଦି ମହାରାଷ୍ଟ୍ର କଥା କହିବେ, ହୁଏତ ମହାରାଷ୍ଟ୍ରରେ ସେମାନେ ଆହୁରି କୋହଳ ନ କରିପାରନ୍ତି, କିନ୍ତୁ ଆପଣ ଦେଖିବେ କେରଳ, ସେମାନେ ଅଲରେଡି ଦୁଇ ଷ୍ଟେପ ଆଗକୁ ଯାଇକି କିଭଳି ଅର୍ଥନୈତିକ ଅଭିବୃଦ୍ଧି ବା ଅର୍ଥନୈତିକ ସ୍ଥିତି ସୁଧାରି ପାରିବ ସେଇଭଳି ପଦକ୍ଷେପ ନେଉଛନ୍ତି। ଓଡ଼ିଶା ଭଳି ରାଜ୍ୟ ଯୋଉମାନେ ଗୋଟେ ପ୍ରୋଗ୍ରେସିଭ ଷ୍ଟେଟ, ସେମାନେ ମଧ୍ୟ ଆର ଦିଗକୁ ଅନୁଧ୍ୟାନ କରିକି କିଛିଟା ପଦକ୍ଷେପ ନେବେ, ଯୋଉଥିରେ ସପିଂ ମଲ୍ ଏବଂ ବଡ ବଡ ଦୋକାନ ଛାଡିକି ଯୋଉ ଛୋଟ ଦୋକାନ, ଯୋଉମାନେ ଲୋକାଲ ଡିମାଣ୍ଡକୁ ମିଟ୍ କରୁଛନ୍ତି, କଲୋନୀ କଲୋନୀ ଭିତରେ ଯୋଉ ଯୋଉ ଛୋଟ ଛୋଟ ଦୋକାନ ଅଛି, ତାର ଚାହିଦାକୁ ମେଣ୍ଟେଇ ପାରିବେ। ସୋ that ଆ ଦ୍ୱାରା ଲୋକମାନେ ଦୂର ଦୂରାନ୍ତକୁ ଯିବା ଦରକାର ନାହିଁ ଏବଂ ପାଖରେ ତାଙ୍କର ଚାହିଦାକୁ ମଧ୍ୟ ମେଣ୍ଟେଇ ପାରିବେ। ଯୋଉ ଦୋକାନୀ ମାନେ ତାଙ୍କର ଚାହିଦା, ତାଙ୍କର ରୋଜଗାର ହେଇପାରିବ ଏବଂ ସମସ୍ତେ ବା ମ୍ୟାକ୍ସିମମ୍ ଲୋକ ଏଥିରୁ ବେନିଫିଟେଡ ହେଇପାରନ୍ତି କରୋନା ସାଙ୍ଗରେ ମୁକାବିଲା ସହିତ।
ଓକେ, ଶ୍ରୀଯୁକ୍ତ ସାହୁ, କିନ୍ତୁ ସେଲୁନ୍ ପରି ଦୋକାନ ଗୁଡ଼ିକୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଆମେ ଦେଖିଛେ ଯେ ଆମେରିକା ପରି ଦେଶରେ ସେଲୁନ୍ ହିଁ ସଂକ୍ରମଣର ଅନ୍ୟତମ ବଡ଼ ମାଧ୍ୟମ ପାଲଟିଛି। ସେଲୁନ୍ରେ ଆସି ଏକାଧିକ ଲୋକ ସେମାନେ ଦାଢ଼ି କାଟିବା, ଚୁଟି କାଟିବା, ବାଳ କାଟିବା, ୟାକୁ ନେଇକି ସଂକ୍ରମଣ ବେଶୀ ବଢ଼ିଛି। ତେଣୁ ଏକଥା କୁହାଯାଉଛି ଯେ ସେଲୁନ୍ରେ ଗୋଟିଏ ପ୍ରକାର କତୁରୀ, ପାନିଆ, କପଡ଼ା ଏସବୁ ବ୍ୟବହାର କରାଯାଇଥାଏ, ଏକାଧିକ ଲୋକ ତା ସଂସ୍ପର୍ଶରେ ଆସିବେ। ତେଣୁ ସେଲୁନ୍କୁ ଅନୁମତି ଦିଆଯାଇଛି, ଏହାଦ୍ୱାରା ରୋଗ ବ୍ୟାପକତା ହେବାର ମଧ୍ୟ ଆଶଙ୍କା ରହିବ କି?
ନିଶ୍ଚୟ, ଏଇଟା ଗୋଟେ ଭଲ ପ୍ରଶ୍ନ ଆପଣ ଉଠେଇଲେ ଯେ କଣ୍ଟାମିନେସନ ବା ସଂକ୍ରମଣ ଏଥିରୁ ଅଧିକ ବ୍ୟାପିଥାଏ। ଡେଣ୍ଟାଲ କ୍ଲିନିକ କୁହନ୍ତୁ, ସେଲୁନ କୁହନ୍ତୁ, ଯେହେତୁ ସେଇ ଜିନିଷକୁ ବାରମ୍ବାର ୟୁଜ କରାଯାଏ ବିଭିନ୍ନ ଲୋକଙ୍କ ସାଙ୍ଗରେ, ସେଥିପାଇଁ ସ୍ପେସିଫିକ ଗାଇଡଲାଇନ ଆହୁରି ଷ୍ଟ୍ରିକ୍ଟର ଗାଇଡଲାଇନ, ଯୋଉଥିରେ ସାନିଟାଇଜ କରିବାକୁ ପଡିବ ପ୍ରତ୍ୟେକ ଲୋକ ପରେ ବା ତାକୁ ଅଧିକ କିଛି ଷ୍ଟେପ ନେବାକୁ ପଡିବ, ସେଟା କରିପାରନ୍ତି। କିନ୍ତୁ ଆପଣ ଦ୍ୱିତୀୟ ଯୋଉ ଜିନିଷକୁ ଆମେ ଚର୍ଚ୍ଚା କରୁଥିଲେ, ଲୋକମାନଙ୍କର ଚାହିଦା ଏବଂ ଏଇ ଛୋଟ ଛୋଟ ବ୍ୟବସାୟୀ ବା ଛୋଟ ଛୋଟ କାଉଣ୍ଟର ଯୋଉ ଅଛି, ତାଙ୍କର ରିକ୍ୱାରମେଣ୍ଟକୁ ଦେଖି ଏଇ ଜିନିଷକୁ କୋହଳ କରାଯାଇଛି। ତେବେ ଆମେ ଏଇଟା ଦେଖନ୍ତୁ, ଏଇଟା କିଛି ଦିନ ପର୍ଯ୍ୟନ୍ତ ଏଇ ପ୍ରୋବ୍ଲେମଟା ଲାଗି ରହିବ, ଏ ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିବ। ହୁଏତ ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ କୋଭିଡ ଆହୁରି କଣ୍ଟ୍ରୋଲକୁ ଆସୁଛି ଏବଂ କୋହଳ ନୀତି ଆହୁରି କୋହଳ ହବାରେ ଲାଗିବ, କାରଣ ଆପଣ ଅର୍ଥନୀତିକୁ କମ୍ପ୍ଲିଟ ଲକଡାଉନରେ
ରଖିପାରିବେ ନାହିଁ। ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ ବଡ଼ ଆଶା ଆଶଙ୍କା ଭିତରେ ଅଛନ୍ତି ସମସ୍ତେ, ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ଯେ ଯେମିତି ଦ୍ୱିତୀୟ ପର୍ଯ୍ୟାୟରେ 19 ଦିନ ପର୍ଯ୍ୟନ୍ତ ବଢ଼ିଲା, ତାପରେ ହୁଏତ ପୁଣି 3 ପରେ, ମେ 3 ପରେ ମଧ୍ୟ ଆଉଥରେ ବଢ଼ିପାରେ ଏବଂ ଗମନାଗମନକୁ ଅନୁମତି ଦିଆଯାଇ ନପାରେ, ଟ୍ରେନ୍ ବସ୍ ଚାଲି ନପାରେ, ସବୁ ଦୋକାନ ବଜାର ଖୋଲି ନପାରେ, ଲୋକମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ରଖିବା ପାଇଁ ଘରେ ରହିବା ପାଇଁ ଆଉ କିଛି ଦିନ ମଧ୍ୟ ବାଧ୍ୟ କରାଯାଇପାରେ, କାରଣ ଏବେ ବି ପ୍ରତିଦିନ 1700 1800 ପର୍ଯ୍ୟନ୍ତ ଆମେ ପଜିଟିଭ ଦେଖୁଛେ ଆମର ଟେଷ୍ଟିଂ ଅନୁସାରେ। ତେଣୁ ଲକଡାଉନ ଭିତରେ ଯଦି ସଂଖ୍ୟା ଏତିକି, ଲକଡାଉନ ଖୋଲିଲା ପରେ ଆହୁରି ବ୍ୟାପକ ଭାବରେ ମାଡ଼ିଯିବ, ଏ ଆଶଙ୍କା ମଧ୍ୟ ରହୁଛି। ତେଣୁ ଆମେ ଅନ୍ତତଃ ଆଶା କରିବା କି ଯେ 3 ତାରିଖ ପରେ ମଧ୍ୟ କିଛି କ୍ଷେତ୍ର କଟକଣାରୁ କୋହଳ ହେବ, କିନ୍ତୁ ଆଉ କିଛି କ୍ଷେତ୍ର ଉପରେ ନିଶ୍ଚିତ କଟକଣା ବଳବତ୍ତର ରହିବ।
ଆପଣ ପୁରା ଠିକ କହିଛନ୍ତି। ଆମର ମଧ୍ୟ ଏଷ୍ଟିମେଟ ଯେ 3 ତାରିଖ ପରେ ମଧ୍ୟ ରେସ୍ପେକ୍ଟିଭ ଷ୍ଟେଟ, ହୁଏତ ଯଦି ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ଲକଡାଉନରୁ ବାହାରକୁ ବାହାର କରି ଦିଆଯାଏ, କିନ୍ତୁ ରେସ୍ପେକ୍ଟିଭ ଷ୍ଟେଟ ମାନେ ତାଙ୍କ ଡିସିସନ ନେବେ। ଯେମିତି ପଞ୍ଜାବ ଚିଫ ମିନିଷ୍ଟର କହିଛନ୍ତି ଯେ ତାଙ୍କର ହୁଏତ ଅଧିକା ସମୟ ଲାଗିପାରେ, ଯେମିତି ମହାରାଷ୍ଟ୍ର ସ୍ଥିତି ଖୁବ ଖରାପ କହିଲେ ଭୁଲ ହବନି। କିନ୍ତୁ ସେଇ ସମୟରେ ଆମକୁ ଦେଖିବାକୁ ପଡିବ ଯେ କୋଉ ଜିନିଷରେ ବେଶୀ ସଂକ୍ରମଣ ବ୍ୟାପୁଛି। ଯେମିତି ଆପଣ କହିଲେ ଗମନାଗମନ, ଆପଣ ସ୍ପେଶାଲି ଟ୍ରେନ ବା ବସ୍, ମତେ ଲାଗୁନି ଏଥିପାଇଁ ଆହୁରି ଏତେ ଜଲ୍ଦି କୋହଳ କରିପାରିବେ, ଏଥିପାଇଁ ଅଧିକ ସମୟ ଲାଗିବ। ଆପଣ ପ୍ଲେନ ହୁଏତ କିଛିଟା ରୁଟ ମେ 15 ବା ମେ 30ରୁ କିଛିଟା ଦିଗକୁ ଖୋଲା କରିପାରନ୍ତି ଡୋମେଷ୍ଟିକ ଟ୍ରାଭେଲ। ସେଇଭଳି ହୁଏତ କିଛି ଲିମିଟେଡ ନମ୍ବର ଅଫ ଟ୍ରେନକୁ ପ୍ରଥମେ ଚଲେଇ ପାରନ୍ତି, ତାପରେ କମନ ଯୋଉ ଟ୍ରେନ ଅଛି ତାକୁ ଚଲେଇ ପାରନ୍ତି। ତେଣୁ ସରକାରଙ୍କୁ ବିଭିନ୍ନ ଦିଗ ଆପଣ ଯୋଉଟା କହୁଥିଲେ ଯେ ତାଙ୍କୁ କୋଭିଡ-19 କୁ ମୁକାବିଲା କରିବା
କରିବାକୁ ପଡିବ, ଅର୍ଥନୈତିକ ପରିସ୍ଥିତିକୁ ମଧ୍ୟ ସୁଧାରିବା ପାଇଁ ପଡିବ। ଇଏ ଗୋଟେ ଉଭୟ ଚ୍ୟାଲେଞ୍ଜ ଏବଂ ତାରି ଭିତରେ ଦେଇ ସରକାରଙ୍କୁ ଗତି କରିବା ପାଇଁ ପଡିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ସମସ୍ତ ମତାମତ ପାଇଁ।